ସଂଘୀୟ ସହଭାଗିତାର ଅସଲ ହିରୋ ନବୀନ। ରାଜନୀତିରେ ପ୍ରତିଦ୍ୱନ୍ଦ୍ୱୀ ହେଲେ ବି ରାଜ୍ୟର ବିକାଶକୁ ପ୍ରାଥମିକତା। କେନ୍ଦ୍ର ରାଜ୍ୟ ସହଯୋଗରେ ବିକାଶ ଗୁରୁତ୍ୱପୂର୍ଣ୍ଣ, ସାରା ଦେଶ ପାଇଁ ଉଦାହରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିମିଶି କାମ କରିବାରେ ଅନନ୍ୟ, ଜନସେବା ହିଁ ଏକମାତ୍ର ଏଜେଣ୍ଡା ଓ ଗୁରୁମନ୍ତ୍ର। କେନ୍ଦ୍ର ଗୃହମନ୍ତ୍ରୀଙ୍କ ପ୍ରଶଂସା ପରେ ବିରୋଧୀଙ୍କ ମୁହଁ ବନ୍ଦ। ବଲାଙ୍ଗୀରରେ ବିକାଶ ଏକ୍ସପ୍ରେସ ଗ୍ରାଉଣ୍ଡରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ରୂପାନ୍ତରିତ ହେବ ଜିଲ୍ଲାର ସବୁ କଲେଜ। ରାଜେନ୍ଦ୍ର ୟୁନିଭର୍ସିଟି ପରିସରରେ ପିଲାଙ୍କୁ ସଫଳତା ମନ୍ତ୍ର। ନୂଆ ରୂପ ପାଇବ ତୁଷରାର ମା ସମଲେଶ୍ୱରୀଙ୍କ ମନ୍ଦିର। ହରିଶଙ୍କର ମନ୍ଦିରର ରୂପାନ୍ତରଣ ଅନୁଧ୍ୟାନ। ସପ୍ତାହକରେ ସମସ୍ୟାର ସମାଧାନ ପାଇଁ ବିକେ ପାଣ୍ଡିଆନଙ୍କ ପ୍ରତିଶ୍ରୁତି। କନ୍ଧମାଳ ଫିରିଙ୍ଗିଆ ଥାନା ପୋଡ଼ି ମାମଲା, ଥାନା ଅଧିକାରୀଙ୍କୁ ବଦଳି, 2 ଜଣ ହୋମଗାର୍ଡ ବହିଷ୍କୃତ। ସ୍ଥାନୀୟ ଅଞ୍ଚଳରୁ ହଟିଛି 144 ଧାରା, 19 ଜଣ ଗିରଫ। ଭୟରେ ପଦାକୁ ବାହାରୁ ନାହାନ୍ତି ଲୋକେ, ଦୋକାନ ବଜାର ଖୋଲିବା ଲାଗି ପରାମର୍ଶ ଦେଲେ ଏସ୍ପି। ରାଜ୍ୟବାସୀଙ୍କୁ ଆଶ୍ୱସ୍ତି, ଟଳିଲା ବନ୍ୟା ବିପତ୍ତି। ସବୁ ନଦୀରେ ଖସୁଛି ଜଳସ୍ତର। ଦିନେ ଦୁଇ ଦିନ ମଧ୍ୟରେ ସ୍ୱାଭାବିକ ହେବ ସ୍ଥିତି। ମୁଣ୍ଡୁଳିରେ 2,61,000 କ୍ୟୁସେକ୍ ଜଳ ପ୍ରବାହିତ। ଆଉ ଖୋଲିବନି ହୀରାକୁଦ ଗେଟ୍। ସେପଟେ ଦୁର୍ଦ୍ଦଶା ଦେଉଛି ବଢ଼ି ପାଣି। ବାଙ୍କି ଓ କଣାସ ଅଞ୍ଚଳରେ ବହୁ ଚାଷ ଜମି ଜଳମଗ୍ନ। ଭଦ୍ରକ, ଜଗତସିଂହପୁରରେ ଚିନ୍ତାରେ ଚାଷୀ। ପାକିସ୍ତାନରେ ବଡ଼ ଧରଣର ରେଳ ଦୁର୍ଘଟଣା। ହାଜରା ଏକ୍ସପ୍ରେସ୍ 10 ବଗି ଲାଇନଚ୍ୟୁତ, 33 ମୃତ, 80ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। କରାଚିରୁ ରାୱଲପିଣ୍ଡି ଯାଉଥିବା ବେଳେ ସହର ଷ୍ଟେସନ ନିକଟରେ ଅଘଟଣ। ପୋଲିସ ଉଦ୍ଧାରକାରୀ ଟିମ୍ର ରେସ୍କ୍ୟୁ ଅପରେସନ ଜାରି। ଦୁର୍ଘଟଣାର କାରଣ ସ୍ପଷ୍ଟ, ରେଳମନ୍ତ୍ରୀଙ୍କ ଅନୁଧ୍ୟାନ। ହରିୟାଣା ହିଂସା ପରେ ବୁଲଡୋଜର ଆକ୍ସନ। ନୁହରେ ଜବରଦଖଲ ଉଚ୍ଛେଦ। ଧାର୍ମିକ ଶୋଭାଯାତ୍ରାରେ ବିଶୃଙ୍ଖଳା ପାଇଁ କାର୍ଯ୍ୟାନୁଷ୍ଠାନ, 206 ଜଣ ଗିରଫ। ଏପଟେ ମଣିପୁର ହିଂସାରେ ପଡୁନି ପୂର୍ଣ୍ଣଚ୍ଛେଦ। ଇମ୍ଫାଲରେ ପୁଣି ପଥରମାଡ଼, ପୋଡ଼ାଜଳା। ଏକାଧିକ ଦୋକାନରେ ନିଆଁ ଲଗାଇଲେ ଲୋକ। ସ୍ଥିତି ନିୟନ୍ତ୍ରଣ ପାଇଁ ଅଧିକ 900 ସୁରକ୍ଷା ବଳ ପଠାଇଲା କେନ୍ଦ୍ର।